ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓଟିକୁ। ସକାଳୁ ଉଠିକି ମୁଁ ଆକ୍ଚୁଆଲି ସକାଳେ ଉଠିଥିଲି, ହେଲା କି ସକାଳେ ମୁଁ ଉଠିଥିଲି 5ଟା ବେଳେ ଉଠିଥିଲି, ମାନେ ଯେତେବେଳେ ସୂର୍ଯ୍ୟ ନ ଉଠିଥିଲା ମୁଁ ଉଠିଥିଲି। ଉଠିକି ଦେଖ ମୁଁ କ'ଣ କରୁଥିଲି। ସକାଳ ସୂର୍ଯ୍ୟ ନ ଉଠୁଣୁ ଆମ ଘରେ ମାଛ ବନା ହେଲାଣି। ମୀରା ପାଇଁ କାହା କାହାକୁ ଡାକୁଛୁ। ଏଇଟା ହେଉଛି ସମୁଦ୍ର ପୋହଳା। I Hope ବହୁତ ସାରା ଲୋକ ଦେଖିନଥିବେ ସମୁଦ୍ର ପୋହଳା। ଏଇଟା କିସ? ଏଇଟା?
ଶିଳା କି ଶିଳା?
ଏଇଟା ଶିଳା ନୁହେଁ, ସେଟା କ'ଣ ଗୋଟେ। ଏଇଟା ହେଉଛି ସମୁଦ୍ର ପୋହଳା। ଦେଖିଲେ ତ, ସୂର୍ଯ୍ୟ ନ ଉଠୁଣୁ ଆଜି ଆମ ଘରେ ମାଛ ମାନେ ବନା ହେଇଛି। ମାଛ ଆସିଥିଲା ସକାଳୁ ସକାଳୁ। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି ପ୍ରାୟ 12 ତାରିଖ। ହଁ, 12 ତାରିଖ, 12 ତାରିଖ ଜାନୁଆରୀ, ଶୁକ୍ରବାର ବୋଧେ ଆଜି। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ହେଲା। ବହୁତ ସାରା ଯେଉଁମାନେ ନୂଆ ଭିଉଅର, ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ କେବଳ ଏଇ ଭିଡ଼ିଓ ମାଧ୍ୟମରେ କେବଳ ଏଣ୍ଟରଟେନ୍ ନୁହେଁ, ବହୁତ କିଛି ଶିଖିବାକୁ ବି ମିଳିବ, ହେଲା। ତ ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ସକାଳେ ଆସି ଟିକେ ମୋ ଗଛପତ୍ର ଟିକେ ଦେଖିଗଲି ଯେ ଲଗେଇଥିଲି ଗଛପତ୍ର। ଦେଖିବା, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲ ଦାନ୍ତ କାଟିରେ ଖାଇନେବା। ଆଉ ଖାଇସାରି ଆଜି ବହୁତ ସାରା କାମ ଅଛି, କରିବାର ଅଛି। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଉଲକୋବିଟା ହେଲା, ଦେଖ ଫାଟି ହେଇଛି ମଝିରୁ, ହେଲା। ତ ଜାଣିବେ ଯେତେବେଳେ ଉଲକୋବି ଏରକମ ଫାଟି ହେଇଥିବ, ସେ ଆଉ ବଢ଼ିବନି। ତ ତାକୁ କ'ଣ କରିବେ? ଏଇରକମ ଧରିବେ, ଏଇରକମ ଜୁସି ଟାଣିବେ, ଉପାଡ଼ି ଦେବେ, ବାସ୍ କାମ ଛୁଟି। ସକାଳୁ ସକାଳୁ ମାଛ ଭଜା, ମାଛ ଭଜା ଆଉ କ'ଣ ପରଟା ନା ପଖାଳ? ମୋର ପଖାଳ ଦିଅ। ଚିନି ପରଟା କାହିଁ ଦେଖା, କାହିଁ ଚିନି ପରଟା? ଆଚ୍ଛା ହଁ, ଚିନି ପରଟା, ଓକେ। ଓଡ଼ିଆ ଛୁଆ ଓଏ, ପାଣି ଦେଲେ ତମମାନେ ପିଇବା ପାଇଁ। ତମେ ଠାକୁର ନାହିଁ କାଲି ମଡେ ଫୁଲ କହେ, ଫୁଲ କାଢି ନେଇଗଲେ। ଫୁଲ।
ଦେଖ, ହଁ, ନେଇଗଲା। ଦେଖ, ଫୁଲ ନେଇ କେଡି ଫିଙ୍ଗି ଆଇବ ଦେଖ।
ଫୁଲ ନେଇଗଲେ ସାଡୁକୁ।
ଫିଙ୍ଗି ଦେଇକି ଆଇବ।
ନା ଫୁଲଟା ଖା। ଆଜି ସକାଳର ହେଭି ବ୍ରେକଫାଷ୍ଟ ପୁରା ପଖାଳ, ଆଳୁ କଷା, 2ଟା ଚିନି ପରଟା, ତା ସହିତ ଗୋଟେ ମାଛ ଭଜା। ତ ସାଙ୍ଗମାନେ, ସକାଳ ବ୍ରେକଫାଷ୍ଟ ମୁଁ ଖାଇସାରିଲିଣି, ବଟ୍ ମୋ ମାଇଣ୍ଡ ଗୋଟେ କଥା ଆସିଛି ଯେ ଆମେ ସବୁବେଳେ ଖରାପ ହେଲା ମୋ, ମାନେ ଆମେ ସବୁବେଳେ ଓଡ଼ିଆରେ ଭ୍ଲଗ୍ କରୁଛେ, ଥରେ ହିନ୍ଦୀରେ କହିବା। ହଁ।
मैंने खाना खा लिया, पानी का चावल।
ପାନି କା ଚାଉଲ ନା କ'ଣ କହୁଛ?
हाँ, मैंने पानी का चावल खा रहा है। मुझे पानी का चावल बहुत अच्छा लगता है।
ତ ଦିନେ ହିନ୍ଦୀରେ ଆମେ ଭ୍ଲଗକୁ ଷ୍ଟାର୍ଟ କରିବା। I want to start my vlog with Hindi language.
पानी का चावल और मछली।
ହଁ, ହିନ୍ଦୀ ଇଂଲିଶ, ହିନ୍ଦୀ ବାଲା ଟିକେ ଇଂଲିଶ ୟୁଜ୍ କରନ୍ତି, ସୋ I should try. ଦେଖିବା, ଚେଷ୍ଟା କରିବା ହିନ୍ଦୀରେ ଭ୍ଲଗ୍ କରିବା ପାଇଁ ଦିନେ, ମାତ୍ର ଗୋଟେ ଦିନ। ବଟ୍ ଆମେ ଓଡ଼ିଆ, ଆମେ ଓଡ଼ିଆରେ ହିଁ ଭ୍ଲଗ୍ କରିବା, ବଟ୍ ହିନ୍ଦୀରେ ଦିନେ ଭ୍ଲଗ୍ କରିବା ଯେ ହିନ୍ଦୀ ଲାଙ୍ଗୁଏଜରେ ହିନ୍ଦୀ କହି ଆମେ ଦେଖିବା ପ୍ରପରଲି ଆମେ ଯେ ଓଡ଼ିଆ ଯେମିତି କହିପାରୁଛେ, ସବୁ ଜିନିଷକୁ ବୁଝେଇ ପାରୁଛେ ଓଡ଼ିଆରେ, ହିନ୍ଦୀରେ ସେଟା କରିପାରୁଛେ କି ନାହିଁ ଟିକେ ଟ୍ରାଏ କରିବା ନା କ'ଣ ରୁବି? ଓକେ, ଦେଖିବା, କମେଣ୍ଟ କରିକି କହିବେ। ତ ହିନ୍ଦୀରେ ଯଦି ମୁଁ ହିନ୍ଦୀରେ ବ୍ଲଗ୍ କରିବା, ଯଦି ମୋ ପାଠରେ ହିନ୍ଦୀ ଶୁଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିକି କୁହନ୍ତୁ। ମୁଁ ଦିନ ମୁଁ ହିନ୍ଦୀରେ ବ୍ଲଗ୍ ଷ୍ଟାର୍ଟ କରିବି।
ସକାଳୁ ସକାଳୁ ପୁରା ଏକାଥରେ ଓଡ଼ିଆ ଯେମିତି ପାଟିରେ ବାହାରି।
Hello guys, I am Rahul, you. ଆଉ ହେଲାନି।
ଇଂଲିଶ କହିଦଉଛୁ।
ଆଉ ହେଲାନି। ଓକେ, କମେଣ୍ଟରେ ଜଣାଇବେ, ହେଲା, କମେଣ୍ଟରେ କହିବେ ମୁଁ ହିନ୍ଦୀରେ ବ୍ଲଗ୍ ଷ୍ଟାର୍ଟ କରିବି କି ନାହିଁ। ତ ଫ୍ରେଣ୍ଡସ୍, ଆଜିର କାମ ହେଉଛି ଆମ ଏ ଟୋଟାଲ ଯେଉଁ ବାଡ଼ିଟାର ବାଡ଼ ଚାରିପଟରେ ପୁରା ଜାଲ ଘେରା ହବ, ହେଲା। କାରଣ ଯେଉଁ ଛେଳି ଫେଳି ପଶି ହେଉଛନ୍ତି, ପୁରାପୁରି ଜାଲ ଘେରା ହବ ଆଜି। ଆମେ ଆଇଲେ, ଏ 2 ଜଣ ବି ଆଇଲେ। ଏଠି ଗୋଟେ ବୁଝେଇ, ଏଠି ଗୋଟେ ପିସା ଆସୁଛନ୍ତି ଜାଲ ଘେରି ଦେବା ପାଇଁ। ଜାଲକୁ ସବୁ ଧରିଛେ। ପୁରା ନଟା ହେଇ ପୁରା ଗଡ଼ି ହେଇଛି, ପୁରା ଯୋଡ଼ି ହେଇଛି।
ଆମର ଏପଟ ପାଣି, ସରି, ବାଡ଼ ପୁରାପୁରି ଘେରା ହେଇକି ଆମେ ଜାଲ ଲଗାଇ ଅଛୁ। ଆଉ ଏଠି ମୋ ସୁନ୍ଦରୀ ନେଇକି ଆଉଛନ୍ତି ପାଣି ମୋ ପାଇଁ। ନା, ପଡ଼ିଯିବ। Thank you.
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ସକାଳେ ଦେଖି ସାରିଥିବେ ମୋ ଭାଇ କ'ଣ କରୁଛନ୍ତି। ତ ମୋତେ କହିଲେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଅ, କ'ଣ ରୋଷେଇ କରିବ। ଆଉ ଏବେ ଦେଖ, ଆମର ମାଛ ଭଜା ଚାଲିଛି। ମାଛ ଭଜା ହେଇସାରିଲା ପରେ ମାଛଟା ଝୋଳ କରିବି। ତ ଏବେ ଦେଖ, ଆମ ମାଛ ଭଜା ବି ହେଇଗଲା, ଆଳୁ ଭଜା ବି ହେଇଗଲା। ଏବେ ମସଲାଟା କରିଦେବା।
ଆରେ, ବାଡ଼ ବେଡ଼ା ହଉଛି। ଅର୍ପଣ ରଥ ଜଗନ୍ନାଥଙ୍କର, ଆମ ଗାଁର।
ଆମ ମାଛ ତରକାରୀ ଏବେ ସରିଗଲା।
ଆଉ ବିଲେଇ।
ତ ସାଙ୍ଗମାନେ, ଆଜିର ଖାଇବା ଭଲ ଲାଗିଲା। ତ ଏବେ ସମୟ ହେଇଛି 2:30 ଲାଗେ। ଏବେ ସମୟ ହେଇଛି 2:30। ଆମେ ଦୁଇ ଜଣ ଆସିଗଲୁ ଛାତ ଉପରକୁ ଲାଗି। ରୁବି ଆସିଛନ୍ତି, ମୁଁ ଆସିଛି ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ। ସର୍ଟ ଭିଡ଼ିଓ ହେଇନାହିଁ। ଆଗରୁ କ'ଣ ହେଉଥିଲା, ଆମେ ସର୍ଟ ଭିଡ଼ିଓ ପ୍ରାୟ ବେଶୀ ଗୁଡ଼ା କରିଦେଉଥିଲୁ। ତ ଭିଡ଼ିଓ ମୋତେ ଏଡ଼ିଟ୍, ମୁଁ ଯେତେ ଚାହିଁଲେ ଏଡ଼ିଟ୍ କରି ପକେଇ ଦେଉଥିଲି। ବଟ୍ ଏବେ କ'ଣ ହେଇଛି, ମୋତେ ସନ୍ଧ୍ୟା ଆଉ ଟାଇମ୍ ମିଳୁନି ହେଲା କି। 4ଟା, 4:30 ପାଖରୁ ରାତି 9ଟା ପର୍ଯ୍ୟନ୍ତ ମୋର ପୁରାପୁରି କାମ ଥାଏ, ଟ୍ୟୁସନ୍ ଥାଏ। ତ ମୁଁ ଆଉ ଭିଡ଼ିଓ କରିପାରୁନି। ସେଥିପାଇଁ ଏବେ ଆମକୁ ଦିନରେ ହିଁ କଷ୍ଟ କରି କରିବାକୁ ପଡ଼ୁଛି। ବଟ୍ ଆପଣମାନଙ୍କ ପାଇଁ, ତମମାନଙ୍କ ପାଇଁ କରତେ ପଡ଼ୁଛି, ଆଉ କ'ଣ କରିବା, ହେଲା କି। ତ ଚାଲ ଏବେ ସର୍ଟ ଭିଡ଼ିଓ କରିନେବା ଧରିବ। ବଟ୍ ରୁବି, ଆଜି ଖାଇବା ମସ୍ତ ଲାଗିଲା।
ତମେ ଯେତେ ସବୁ ମିଛ କଥା କାହିଁକି କହୁଛ?
ହେଲା ହେଲା, ମିଛ କଥା ନୁହେଁ। ସକାଳୁ ଚିନି ପରଟା, ପଖାଳ। ତ ପଖାଳଟା ଭଲ ଲାଗେ, ତମ ହାତ ପଖାଳଟା ବେଶୀ ଭଲ ଲାଗେ।
ମୁଁ ତ ପଖାଳ କରିଦେଇଛି।
ସେଇଥିପାଇଁ ପେଟଟା ବାହାରିଛି ମୋର।
ମୁଁ ତ ପଖାଳ।
ତାପରେ ଆମର ଯେଉଁ ମାଛ ତରକାରୀ ଆଉ ଭଜା ଆଉ କ'ଣ ଗୋଟେ କରିଥିଲ, ଭୁଲି ଯାଇଛି, ଖାଇକି ଭାତ।
ଓ।
ହେଲେ ମୁଁ ମାଙ୍କଡ଼ି, ତମେ ମାଙ୍କଡ଼ି। ଓକେ, ଚାଲ ଆମେ କନା ବେଶୀ କୋଳା କୋଳା ଫୋନ। ତ ଆଜିର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଦିବସ କେବେ? ଜାନୁଆରୀ 24। ଓକେ, ମାନେ ଆମ ରିପବ୍ଲିକ ଡେ ହେଲା କି। ତ ମାନେ ଆମ ସମ୍ବିଧାନ ସେଇଦିନ ପ୍ରଣୟନ ହେଇଥିଲା, ହେଲା କି। ତ ଆମ ସମ୍ବିଧାନ ଯେ ପ୍ରଣୟନ ହେଇଥିଲା, ଆମ ସେଇ ସମ୍ବିଧାନକୁ ଲେଖିବା ପାଇଁ, ଆମ ସମ୍ବିଧାନକୁ ଲେଖିବା ପାଇଁ କେତେ ଦିନ ଲାଗିଥିଲା?
2 ବର୍ଷ 11 ମାସ 18 ଦିନ।
18 ଦିନ।
ସାର୍, ମୁଁ କହିନି ସାର୍।
ସାର୍, ଆପଣ ନିଜେ କହିଥିଲେ, ଖାତା ଲେଖି ଦେଇତେ।
ସାର୍, ମୁଁ ଫାଷ୍ଟ କହିନି ଗୁଳିଆ।
ନା ସାର୍, ମୁଁ ବି ଜାଣିଛି।
ନା, ସିଏ ଆଗେ କହିଛି, ବଟ୍ ତୁ ପଛରେ କହିଛୁ।
ନା, ସେ ମୁଁ କହିଲେ
ହଁ, ଦି ଜଣ ଏକା ସାଙ୍ଗରେ କହିଛନ୍ତି।
2 ବର୍ଷ ଗଲା, ମୁଁ ବି 2 ବର୍ଷ ଗଲା, 11 ମାସ 18 ଦିନ।
ଯାଉ, ଦୀର୍ଘ 2 ବର୍ଷ 11 ମାସ 18 ଦିନ, 18 ଦିନ ନୁହେଁ, ବଟ୍ 17 ଦିନ ହେଲା।
ମାନେ ରାତିରେ ସରିଲା।
ହଁ, ମାନେ ସେଟାକୁ ପାଳନ କରାହେଲା 18 ଦିନ ପାଖରୁ, କିନ୍ତୁ ସରିଯାଇଥିଲା 17 ଦିନ ପାଖରୁ। ସେଟା ଯେହେତୁ ପାଳନ କରାହେଲା 18 ଦିନ ପାଖରୁ, ଯେହେତୁ 18 ଦିନ ପାଖରୁ ପାଳନ କଲା, ଯେମିତିକା ଆମର ସ୍ୱାଧୀନ ହେଲା ଦେଶ କେବେ? 14 15 ମଧ୍ୟରାତିରେ ଗୋଟେ ପାଳନ ହେଲା। କେବେ ପାଳନ ହେଲା? 15ରେ। ସେଇଭଳିଆ ଇଏ ବି ସେଇଭଳିଆ ଗୋଟେ, କିନ୍ତୁ ଏଟା ଦୀର୍ଘ 2 ବର୍ଷ 11 ମାସ 17 ଦିନ କହିବାକୁ ଗଲେ।
ଚଢା ଚଢି ବସୁଛନ୍ତି।
ସେ କ୍ୟାମେରା ଆଗକୁ ଆସିଗଲେ ଚଢା ଚଢି।
ମୋ ଉପରେ ଆସି ଚଢିଗଲାଣି, ସେ ତା ଉପରେ ଆସି ଚଢିଗଲା, କହୁଛି ମୁଁ ଯିବି ନାହିଁ, ଦେଖିବି।
ନା, ସେ କିଛି କହିବ ବୋଧେ। ସାଣ୍ଡ, ତୁ କିଛି କହିବୁ କି? ନା, ତୁ କାଇଁ ଚଢା ଚଢି ହଉଛୁ? କିଛି ଗୋଟେ କହିବୁ ବୋଧେ। ତୁ ଗାଧେଇଛୁ ନା ଆଜି? ଗାଧେଇଛୁ ନା? ଗାଧେଇନୁ ନା? ତୁ ଚାଲ, ଗାଧେଇବୁ ନା ଏବେ? ଭାଗ୍ୟ ସନ୍ଧ୍ୟା ହେଇଗଲାଣି। ଓକେ।
ଦି ନା ତିନି ଖଣ୍ଡ ମାଂସ ଦେଇଛି, ଏଇ ଥାଳିରେ ରଖିଛନ୍ତି, ଖାଇନାହିଁ, ସେତିକି ଦେଇଛି। ଆଚ୍ଛା, ତୁମକୁ ଗୋଟେ କଥା ପଚାରିବାର ଥିଲା।
କି କଥା?
ସତ କହିବ ନା? ସତ କହିବ ଯଦି ପଚାରିବି, ନହେଲେ ନାହିଁ।
ମୁଁ ଭ୍ଲଗ ଏବେ ଏଣ୍ଡିଂ କରିମି।
ବ୍ଲଗରେ ପଡ଼ିବ ଏ କଥାଟା।
କ'ଣ?
ସେଥିପାଇଁ ତ କହିଲି।
କ'ଣ ପଚାର।
ପଚାରିବି କି ମୋ ପୂର୍ବରୁ କେତେ ଜଣ ଥିଲେ? କୁହ।
ଏଇଟା କ୍ୟାମେରା ଅନ୍ କରିକି ପଚାରିବାର ଥିଲା?
ହଁ।
ମାନେ ଆଜି ପର୍ଯ୍ୟନ୍ତ ହେଲା କି ଦୁନିଆର କୋଉ ବି ସ୍ୱାମୀ ତା ସ୍ତ୍ରୀକୁ ଏ କଥାର ପ୍ରକୃତ ସତ ଆନ୍ସର ଦେଇନାହାନ୍ତି।
କାହିଁକି ଦେବେନି?
ମୁଁ ଦେବି ନା, ୱାର୍ଲଡ ରେକର୍ଡ ମୋ ଗିନିସ୍ ବୁକ୍ରେ ହବ।
ଆଉ ଦଉନୁ।
15ଟା।
କୋଉଠି ସବୁ ରଖିଥିଲ?
Pant pocket.
ଗଲା ଗଲା, ଫୋନଟା ଦେଖି।
ଖସି ପଡ଼ିଲା ଫୋନ୍। ନା, ଫୋନ୍ ଯାଇନି। ତମ ପୂର୍ବରୁ 15ଟା ଥିଲେ, 15ଟା, 15 ଜଣ। I have 15 girlfriends. କାମ ତ କିଛି ନାହିଁ ରାତିର। ମୁଁ ବ୍ଲଗ୍ଟା ଏଣ୍ଡ କରି ମୋତେ ପଚାରୁଛ କେତେ ଜଣ ଥିଲେ ମୋର। ତମକୁ ତ ମୁଁ ଦୀର୍ଘ 6 ବର୍ଷ ହେଲା ପ୍ରେମ କରୁଥିନି। 6 ବର୍ଷ ଭିତରେ ଆମର ଗୁପ୍ତକୁ ଚାଲିଥିଲା। ଆଉ ଯୋଉ ତମକୁ ମୁଁ ଯୋଉ ତା କେଇଠି ମୁଁ ପୁରା ଆଉ କେହି ଝିଅକୁ ଲାଇନ୍ ମାଇନ୍ କେତେବେଳେ ହେଲା?
ମୋ ପୂର୍ବରୁ, 6 ବର୍ଷ ପୂର୍ବରୁ କିଛି କରୁଥିଲୁ?
ପାଠ ପଢୁଥିନି।
ହଁ।
ଆଉ ମାର୍କ ମାନେ କ୍ଲାସର ଫାଷ୍ଟ।
ପାଠ ପଢୁଥିଲେ ଆଉ ଜବ୍ କରି ପଢୁଥାନ୍ତେ, ବ୍ଲଗ କରିନଥାନ୍ତୁ।
ଏଇଟା ହାର୍ଡ ହେଇଗଲା।
ଡ୍ରିଙ୍କସ୍ କରୁଛ ତ ହାର୍ଡ ହେଇଗଲା।
ଏ ଯୋଉ ନା, ସତ କଥା, କେହି ଥିଲେ।
ମୋ ପାଖରେ ମିଛ।
ତମେ ଜାଣ ତ, ତମକୁ ସବୁ ସତ ମାଲୁମ ହେଲା। ଗୋଟେ କ୍ୟାମେରା ଆଗରେ କହିଲେ ଗୋଟେ ମାନେ ଇମେଜଟା ଗୋଟେ ଖରାପ ହୁଏ, କହିବାଟା ଭଲ ହବନି, ହେଲା କି?
ନା ନା, କୁହ କୁହ।
ହଉ ହଉ ହଉ, ଯଦି ବି ଜାଣିବା ପାଇଁ
ପଚାରିଛି ମାନେ ସିରିୟସଲି କୁହ, କେତେ ଜଣ ଥିଲେ କୁହ କୁହ।
ଆରେ ସେମିତି ଗୋଟେ ମାନେ କହିହବନି। ମୁଁ ବ୍ଲଗ୍ ଏଣ୍ଡ କର, ମୁଁ କହୁଛି।
ହାତ ଦେଖିଲା ପୁରା ଗୋଟେ ଥିଲା।
କାଇଁ, କେଇଠି ହାତ ଦେଖିଲି?
ଅନ୍ଧୁଣି ନା କଣ?
ଆଉ କିସ? ନା, ତ ଅନ୍ଧୁଣି ଭଲ ଆଉ ମୁଁ
ତମେ ଚାରି ଆଖିଆ ନା ଅନ୍ଧ ଆଖିଆ?
ହଁ, ବ୍ଲଗ୍ଟା ଏଣ୍ଡ କରିଦିଅ। ହେଲା, ଭିଡ଼ିଓରେ ଏଇଟା କହନ୍ତିନି, ଗୋଟେ ସବୁ ପର୍ସନାଲିଟି ଗୁଡ଼ା ସବୁ ମନେ।
କୁହ କୁହ।
ହଉ ହଉ, ମୁଁ କହିଦେବି ହେଲା, ମୁଁ Q&A ଭିଡ଼ିଓରେ କହିଦେବି। Q&A ଭିଡ଼ିଓରେ କହିଦେବା। ସବୁ କିଛି ଗୋଟେ ଭିଡ଼ିଓରେ କହିଦେଲେ ଆମର ଭ୍ୟୁଟା କମିଯିବ। Q&A video କହିଦେବା ହେଲା। ଆଜିର ଭିଡ଼ିଓ ଦେଖି କେହି ଦୁଇ ଜଣ କମେଣ୍ଟ କରି ଭାଇ କେତେଟା ସତ କେତେ ଜଣ ଥିଲେ, କେହି ଜଣ କମେଣ୍ଟ କର, ମୁଁ Q&A ଭିଡ଼ିଓରେ କହିଦେବି ମୋର କେତେ ଜଣ ଥିଲେ, ଭାଉଜଙ୍କ ପୂର୍ବରୁ ମୋର କେତେ ଜଣ ଥିଲେ। ତ ଓକେ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ମିଳୁଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଭଲ ପାଇବା ଦେଇଥାନ୍ତୁ। ଗୋଟେ ରୁବିଙ୍କର ଆଜି ଗୋଟେ ଅଲଗା ଲେବୁଲର ପ୍ରଶ୍ନ ହେଇଗଲା ଆମ ପ୍ରତି, ବାହାଘର ପୂର୍ବରୁ ମୋର କେତେଟା ଗାର୍ଲଫ୍ରେଣ୍ଡ ଥିଲେ? ଗୋଟେ ଓହୋ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଗୋଟେ ମୋ ପାଇଁ। ତ ଛାଡ଼, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ହେଲା, ରହିଲି, bye bye, tata, see you again next video.